ବଜେଟ୍ ଘୋଷଣା ପରେ ପରେ ଭାରତର ସେୟାର ବଜାରରେ ହଇଚଇ ଖେଳିଯାଇଥିଲା। ଶୁକ୍ରବାର ଦିନ 5 ଲକ୍ଷ କୋଟି ହରାଇଥିଲେ ନିବେଶକ। ସୋମବାର ଦିନ ମଧ୍ୟ ମାଡ଼ ଖାଇଥିଲା ଷ୍ଟକ୍ ମାର୍କେଟ। ତେବେ ଆଜି ସକାଳୁ ସକାଳୁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ଯାହା ହୋଇଥିଲା, ତାହା ନିବେଶକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଚାହୁଁ ଚାହୁଁ ସେୟାର ବଜାରରୁ ଉଭେଇ ଯାଇଥିଲା 5.5 ଲକ୍ଷ କୋଟି। ତେବେ କାରବାର ଶେଷ ବେଳକୁ ଏଥିରେ କିଛିଟା ସୁଧାର ଆସିଥିଲା। ଏଥିପାଇଁ ବିଶ୍ୱ ପୁଞ୍ଜି ବଜାରରେ ସୃଷ୍ଟି ହୋଇଥିବା ସଙ୍କଟକୁ ଦାୟୀ କରୁଛନ୍ତି କିଛି ବିଶେଷଜ୍ଞ। ସେୟାର ବଜାରରେ ଚଡ଼କ ପଡ଼ିଥିବା ବେଳେ ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ଶୁକ୍ରବାର, ସୋମବାର, ମଙ୍ଗଳବାର ସେୟାର ବଜାରରେ ଆତଙ୍କ। 3 ଦିନରେ ଧୋଇଗଲା 9.5 ଲକ୍ଷ କୋଟି। 2 ଦିନର ମାଡ଼ ପରେ ମଙ୍ଗଳବାର ଉପରେ ଥିଲା ସାରା ଦେଶର ନିବେଶକଙ୍କ ଆଖି। ଆଶା ଆଶଙ୍କା ଭିତରେ ଆରମ୍ଭ ହୋଇଥିଲା ମୁମ୍ବାଇ ଦଲାଲ ଷ୍ଟ୍ରିଟ୍ରେ କାରବାର। ହେଲେ ମାତ୍ର କେତେ ମିନିଟ୍ ଭିତରେ ଯାହା ହୋଇଥିଲା, ନିବେଶକମାନଙ୍କ ଛାତିର ହୃଦୟ ସ୍ପନ୍ଦନ ବଢି ଯାଇଥିଲା। ଚାହୁଁ ଚାହୁଁ ବଜାରରୁ ଅଦୃଶ୍ୟ ହୋଇଗଲା ପାଖାପାଖି 5,50,000 କୋଟି। ଅନେକ କମ୍ପାନୀ ଓ ନିବେଶକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ସେନ୍ସେକ୍ସ ସୂଚକାଙ୍କରେ ହ୍ରାସ ପାଇଥିଲା 1275 ପଏଣ୍ଟ। 3 ଦିନ ମଧ୍ୟରେ ପ୍ରାୟ 9,60,000 ଲକ୍ଷ କୋଟି ଟଙ୍କା ହରାଇଥିଲେ ନିବେଶକ। ତେବେ ଧୀରେ ଧୀରେ ବଜାରରେ କିଛିଟା ସୁଧାର ଦେଖାଦେଇଥିଲା। ତେବେ କ୍ଲୋଜିଂ ବେଲ୍ ବାଜିବା ବେଳକୁ 561 ପଏଣ୍ଟ ହ୍ରାସ ପାଇ ସେନ୍ସେକ୍ସ ସୂଚକାଙ୍କ 34,195ରେ ପହଞ୍ଚିଥିଲା। ସେହିପରି ନିଫ୍ଟି 168 ପଏଣ୍ଟ ହ୍ରାସ ପାଇ 10,498ରେ ବନ୍ଦ ହୋଇଥିଲା। ବଜାରରେ ଏଭଳି ସ୍ଥିତି ବଜେଟ୍ ଉପସ୍ଥାପନା ପରେ ହୋଇଥିବାରୁ ଦୀର୍ଘମିଆଦୀ କ୍ୟାପିଟାଲ ଗେନ୍ ଉପରେ 10% ଟିକସ ଏବଂ ବିତ୍ତୀୟ ନିଅଣ୍ଟ ଘରୋଇ ଉତ୍ପାଦର 3.5% ଆକଳନ ଯୋଗୁଁ ଏପରି ପ୍ରଭାବ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ତେବେ ଆମେରିକା ସମେତ ବିଶ୍ୱର ବଡ଼ ବଡ଼ ପୁଞ୍ଜି ବଜାରରେ ସଙ୍କଟ ଦେଖାଦେଇଥିବାରୁ ଏପରି ସ୍ଥିତି ହୋଇଥିବା କହୁଛନ୍ତି ବିଶେଷଜ୍ଞ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଗତକାଲି କହିଥିଲେ, ଦୀର୍ଘମିଆଦୀ କ୍ୟାପିଟାଲ ଗେନ୍ ଉପରେ 10% ଟିକସ ଯୋଗୁଁ ସେୟାର ବଜାରରେ ଝଡ଼ ସୃଷ୍ଟି ହୋଇନାହିଁ। ବିଶ୍ୱ ବଜାରର ପ୍ରଭାବ ପଡ଼ିଛି ଭାରତୀୟ ସେୟାର ବଜାର ଉପରେ। ସେହିପରି ଅର୍ଥ ସଚିବ ହସମୁଖ ଆଧିଆ କହିଛନ୍ତି, ସେୟାର ବଜାରରେ ହ୍ରାସ ସହ କ୍ୟାପିଟାଲ ଗେନ୍ ଟ୍ୟାକ୍ସର କିଛି ସମ୍ପର୍କ ନାହିଁ। ଗୋଟିଏ ପଟେ ଷ୍ଟକ୍ ମାର୍କେଟର ସୂଚକାଙ୍କ ତଳକୁ ଖସୁଥିବା ବେଳେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। 14 ମାସରେ ସର୍ବାଧିକ ସ୍ତର ଛୁଇଁଛି ସୁନା ଦର। ପ୍ରତି 10 ଗ୍ରାମରେ 330 ଟଙ୍କା ବୃଦ୍ଧି ପାଇ 31,600 ଟଙ୍କାରେ ପହଞ୍ଚିଛି ସୁନା। ସେହିପରି ରୂପା କେଜି ପିଛା 500 ଟଙ୍କା ବଢ଼ି 40,000 ଟଙ୍କା ଛୁଇଁଛି। ଷ୍ଟକ୍ ମାର୍କେଟରେ ମୁହଁ ଫେରାଇ ନିବେଶକମାନେ ସୁନାରେ ନିବେଶ କରିବା ଏବଂ ଭାରତରେ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି ପାଇବାକୁ ଦର ବୃଦ୍ଧି ଘଟିଥିବା ଅନୁମାନ କରାଯାଉଛି। Bureau report, Kanak news.